ଏ ଦୁନିଆ ବହୁତ ଅଜବ, ଆଉ ଏ ଅଜବ ଦୁନିଆରେ ବହୁତ ଗଜବ ଖବର ଶୁଣିବାକୁ ମିଳେ। ଏବେ ତ ସୋସିଆଲ ମିଡିଆରେ ଏମିତି ଖବର ସବୁ ଶୁଣିବାକୁ ମିଳୁଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବାଟା ସ୍ୱାଭାବିକ। ଏମିତି ଆଉ ଏକ ଖବର, ଯାହା ଶୁଣିଲେ ଆପଣ ସହଜରେ ବିଶ୍ୱାସ କରିପାରିବେନି। ଆଜ୍ଞା, ଆପଣମାନେ ତ ଟେଲର ସ୍ୱିଫ୍ଟଙ୍କ ବିଷୟରେ ଜାଣିଥିବେ। ଯଦି ଜାଣିନାହାନ୍ତି ତ ଆମେ କହି ରଖୁଛୁ ଯେ ଟେଲର ସ୍ୱିଫ୍ଟ ଦୁନିଆର ସବୁଠାରୁ ଲୋକପ୍ରିୟ ପପ୍ ତାରକାମାନଙ୍କ ମଧ୍ୟରୁ ଅନ୍ୟତମ। ଏହି ଗ୍ରାମି ପୁରସ୍କାର ପାଇଥିବା ଆମେରିକାନ ସିଙ୍ଗର ଇଣ୍ଡଷ୍ଟ୍ରିରେ ଟପ୍ରେ ରହିଥିବା ବେଳେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ହେଲେ ଦର୍ଶକ ବନ୍ଧୁ, ସେ କେବଳ ପ୍ରସିଦ୍ଧ ନୁହନ୍ତି, ତାଙ୍କ ବିଲେଇ, ଯାହାର ନାଁ ଆଲିଭିୟା ବେନସନ୍, ଯିଏକି ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସ୍କଟିଶ ଫୋଲ୍ଡ ଫେଇଲିନ୍ ପ୍ରଜାତିର ଏହି ବିଲେଇ, ଯାହା ବିଷୟରେ ଜାଣିବା ପରେ ଆପଣ ତାଜୁବ ହୋଇଯିବେ। ଟେଲର ସ୍ୱିଫ୍ଟକୁ ଭଲ ପାଉଥିବା ଲୋକେ ତ ନିହାତି ଜାଣିଥିବେ ଯେ ବିଲେଇ ପ୍ରତି ତାଙ୍କର କେତେ ଭଲ ପାଇବା ରହିଛି। ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ ଯେ ତାଙ୍କ ପାଳିତ ପଶୁ ପୃଥିବୀର ସବୁଠାରୁ ଦାମୀ ପଶୁମାନଙ୍କ ଭିତରୁ ଜଣେ, ଯାହାର ମୂଲ୍ୟ ହେଉଛି 800 କୋଟି ଟଙ୍କା। ଆଜ୍ଞା ହଁ, ଠିକ୍ ଶୁଣିଲେ, 800 କୋଟି ଟଙ୍କା। allaboutcats.com ଅନୁଯାୟୀ ଆଲିଭିୟା ବର୍ତ୍ତମାନ ଦୁନିଆର ସବୁଠାରୁ ଧନୀ ଗୃହପାଳିତ ପଶୁମାନଙ୍କ ମଧ୍ୟରେ ତୃତୀୟ ସ୍ଥାନରେ ରହିଛି। 2014ରୁ ଟେଲର ବିଲେଇ ଆଲିଭିୟାକୁ ପାଳୁଛନ୍ତି। ଆଲିଭିୟା ବ୍ୟତୀତ ଟେଲରଙ୍କର ଆଉ ଦୁଇଟି ବିଲେଇ ଅଛି, ମେରେଡିଥ୍ ଗ୍ରେ ଏବଂ ବେଞ୍ଜାମିନ୍ ବଟନ୍। ଅପରପକ୍ଷେ ମେରେଡିଥ୍ ଏବଂ ବେଞ୍ଜାମିନଙ୍କ ବିଷୟରେ ତାଲିକାରେ କିଛି ଉଲ୍ଲେଖ କରାଯାଇନାହିଁ। ତେବେ ତୃତୀୟ ସ୍ଥାନରେ ଆଲିଭିୟା ଥିବା ନେଇ ରିପୋର୍ଟରେ ଦର୍ଶାଯାଇଛି। ଏହାସହ ମୋଟ 97 ମିଲିୟନ ଡଲାର ମୂଲ୍ୟର ସମ୍ପତ୍ତି ସହିତ ଆଲିଭିୟା ଇନଷ୍ଟାଗ୍ରାମରେ ବେଶ୍ ସଫଳତା ପାଇଛି। ଆଲିଭିୟା ବେନସନ୍ ନିଜର ମାଲିକ ଟେଲର ସ୍ୱିଫ୍ଟଙ୍କ ସହିତ ଅନେକ ମ୍ୟୁଜିକ୍ ଭିଡିଓରେ ଅଭିନୟ କରି ବେଶ୍ ପ୍ରଶଂସା ପାଇଥିବା ସହ ନିଜର ଏକ ବ୍ୟବସାୟିକ ଲାଇନ୍ ତିଆରି କରିସାରିଛି। ଏହାସହ ଡାଏଟ୍ କୋକ୍ ଏବଂ ନେଟ୍ ସ୍ନେକର୍ସ ଭଳି ଅନେକ ବଡ଼ ବଜେଟ୍ ବିଜ୍ଞାପନରେ ନଜର ଆସିଛି ଆଲିଭିୟା। ତେବେ ଏହି ଲିଷ୍ଟରେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ଥିବା ପଶୁଙ୍କ ବିଷୟରେ କହିବାକୁ ଗଲେ, ଗୁନ୍ଥର ସିକ୍ସ ଭାବରେ ଜଣାଶୁଣା ଗୋଟେ ଜର୍ମାନ ସେଫର୍ଡ ଏହି ତାଲିକାର ଶୀର୍ଷରେ ରହିଛି, ଯାହାର ମାଲିକଙ୍କର ଗୁନ୍ଥର କର୍ପୋରେସନ ନାମକ ଏକ ସଂସ୍ଥା ମଧ୍ୟ ରହିଛି। 1992ରେ ଏହି ଗୁନ୍ଥର ସିକ୍ସର ମୂଲ୍ୟ ଥିଲା 80 ମିଲିୟନ ଡଲାର। ତେବେ ଏହା ବର୍ତ୍ତମାନ ବୃଦ୍ଧି ପାଇ 500 ମିଲିୟନ ଡଲାରରେ ପହଞ୍ଚିଛି। ଅନ୍ୟପଟେ ଦ୍ୱିତୀୟ ସ୍ଥାନରେ ରହିଛି ନାଲା କ୍ୟାଟ୍, ଯାହାର ମୂଲ୍ୟ ରହିଛି 100 ମିଲିୟନ ଡଲାର। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ପାଇଁ ଆଣିବୁ ଆହୁରି ଏମିତି ମଜାଦାର ଖବର, ଯାହା ଆପଣଙ୍କର ମନୋରଞ୍ଜନ କରିବ ନିଶ୍ଚୟ। ଯଦି ଆଗକୁ ଏଭଳି ଖବର ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଏମିତି ଯୋଡ଼ି ହୋଇ ରୁହନ୍ତୁ। Bureau report, K news Odisha.